ତ ବନ୍ଧୁଗଣ, ଏବେ ପର୍ଯ୍ୟନ୍ତ ଦେଖିଲେ ସିନିକ୍ ଭ୍ୟୁ ସବୁ କେମିତି କେମିତି ଅଛି, ଆମେ କୋଉ କୋଉ ରାସ୍ତା ଦେଇକି ସବୁ ଏପଟେ ଆସିଲୁ, ଏଇ ଜାଗାରେ ପହଞ୍ଚିଲୁ। ଫଟାଫଟ ଟିକେ ଦେଖେଇଦେବୁ ଆଉ କେମିତି କ'ଣ କ୍ୟାମ୍ପିଂ କରୁଛୁ ଆମେ। ବାକି ମେନ୍ ଚ୍ୟାନେଲରେ ତ ଭିଡ଼ିଓ ଯିବ ହିଁ ହିନ୍ଦୀରେ। ଆଉ ଦେଖନ୍ତୁ କେମିତି କ'ଣ ଖାନା ବାନା ସବୁ ହେଉଛି, ଟିକେ ନୂଆ ତରିକାରେ ନେଇକି
ପୁରା ମସଲା ଦେଇକିରି ପୁରା କଷିଦେବା ଆଉ।
ଏକା ସାଙ୍ଗରେ କଷା ହବ। ଆଉ ପାହାଡ଼ ଉପରେ ଖାନା ବନେଇବାର ଗୋଟେ ମଜା ଗୋଟେ ଅଲଗା ଥାଉଛି ନା।
ହଁ।
ଆଉ ପୁରା ତ ମେଘ ଢାଙ୍କି ହେଇଯାଇଛି, ପୁରା କଭର ହେଇଯାଉଛି, ଧୂଆଁ ଧୂଆଁ ହେଇଯାଉଛି ମଝିରେ ମଝିରେ। ବର୍ତ୍ତମାନ ଚାଲିଛି ବର୍ଷା, ଜୋରଦାର ଚାଲିଛି। ବର୍ଷାର ସାଉଣ୍ଡର ମଜା ନେଇକିରି କାମ କରିବା ଭିତରେ ବସିକି ଆଉ ନାଇକି।
ହଁ, ପାଖେ ତଳେ ତ ଘର ବି କାହାର ଏଇଠି ନାହିଁ, ଗାଁ ଗହଳି କିଛି ନାହିଁ।
ହଁ।
କେତେ ଲୋକ ଆସିଛନ୍ତି ଟିକେ ଗାଈ ଚରାଇବାକୁ।
ହଁ।
ଦୂର ଦୂରରୁ ସେଇଠି ଆଗା ଦେଖିବା ପାଇଁ ମିଳିବ, ନହେଲେ ଆଉ ତ ପାଖରେ ଗାଁ କୋଉଠି ନାହିଁ।
ହଁ।
ପିଆଜ କଟାକଟି ଟିକେ ସରିଗଲାଣି ଭାଇ।
ଆଉ ଟିକେ ଅଛି?
ହଁ।
ହଁ, ସରିଯାଉ, କାନ୍ଦ ମାଡ଼ିବ ଏବେ ବର୍ତ୍ତମାନ। ଆଉ ଏତେ ପିଆଜ କାଟି ପକେଇଲଣି, ଟେଣ୍ଟ ଭିତରେ ଆମେ ଅଛୁ ନା।
ହୁଁ।
କାନ୍ଦିବା କଥା ଏବେ, ଧାର ଧାର ଲୁହ ଝରିବ ଦେଖ।
ତାପରେ ବାଗେଇକିରି କଷିବା ଆଉ।
ହଁ।
ଟମାଟୋ ପିଆଜ କାଟି ଦେଇଛି, ବର୍ତ୍ତମାନ ମରିଚ କାଟି ଦଉଛି ଆଉ।
ହଁ, କାଟିଦିଅ, ସରା ସରା କରି କାଟିବ।
ହଁ, ଏମିତି ଲମ୍ବା ଥିଲେ ଫୁଟଣ ଛେକିବାକୁ ବଢ଼ିଆ ହବ ଆଉ।
ଦେଖନ୍ତୁ ବନ୍ଧୁଗଣ, ଚିକେନ ରେଡି ହେଇଗଲା। ମୁଁ ଏଇଥିରେ ଖାଇଦେବି, ତମେ ଏଇଥିରେ ଖାଇ ପକେଇବ ଆଉ ନା କ'ଣ?
ହଁ, ସେମିତି କରିବା ଭାଇ।
ବଢିଆ ହେବନି?
ହଁ, ବଢ଼ିଆ ହବ।
ବାସ୍ନା ତ ଜୋରଦାର ଆସୁଛି ଆଉ।
ହଁ।
ତାହେଲେ ପରସି ଦେଲି ଆଉ।
ହଁ, ପରସି ଦେଲ।
ବଢା ବଢି ସରିଗଲା, ଭାତ ମଧ୍ୟ ବାଢି ଦେଇଛି, ଏବେ ଖାଲି ଖାଇବାଟା ବାକି ଆଉ।
ହଁ, ପୁରା ଭଲ ବାସ୍ନା ଦଉଛି ତ।
ହେଲେ କେମିତି ଲାଗିଲା କଇସା ଆଉ ନା କେମିତି?
ହଁ, ଟିକେ ଚାଖିଲା ପରେ ଏକା ଜଣା ପଡୁଛି।
ଭୟଙ୍କର ହେଇଛି।
ହୁଁ, ପୁରା ଜବରଦସ୍ତ ହେଇଛି ବା।
ଦେଖିଲାନି କି ନାଇଁ?
ହୁଁ, ତ ଫଟାଫଟ ଖାଇଦେବା ଆଉ।
ହଁ, ଖାଇବା ଷ୍ଟାର୍ଟ କରିବା। ଚାଖିକି ଦେଖିବା କ'ଣ ଅଛି କ'ଣ ନାହିଁ ଆଉ।
ଦେଖିବା, ମୁଁ ଚିକେନ ଦେଇ ଫାଷ୍ଟ ଚାଖିକି ଦେଖୁଛି।
ଚିକେନରୁ ଆରମ୍ଭ କରିବ?
ହୁଁ, ଦେଖିବା। ହୁଁ, ବଢିଆ ହେଇଛି ତ।
ଏକଦମ।
ହୁଁ।
ବହୁତ ବଢିଆ ଲାଗିଲା।
ହୁଁ।
ତମର ନୂଆ ଷ୍ଟାଇଲରେ କରିବାଟା କାମ ହେଇଗଲା ହେଲେ ଆଉ ବଢିଆ ଆଉ ନାଇଁ କି?
ଭଲ ଲାଗୁଛି ତ।
ବଢିଆ ଲାଗୁଛି।
ବଢିଆ। ଏମିତି ମେଘ ଭିତରେ ପଶିକି ଖାଇବାଟା ଗୋଟେ ମଜା ଗୋଟେ ଅଲଗା।
ହୁଁ, କିଛି ଦୁଶୁନି ବର୍ତ୍ତମାନ, ସବୁ ଗାୟବ।
ହୁଁ।
ଆଉ ମଝିରେ ଯୋଉ ଗାଈ ଫାଇ ଛେଳି ସବୁ ଆଣିଥିଲେ, ସେମାନେ ଦିନ ଥାଉ ଥାଉ ପଳେଇଲେ। ସେମାନେ କହିଲେ ନା, ଗୋଟେ ତିନିଟା ଛେଳିକୁ ଏବେ ଆମ ସାମ୍ନାରେ ଦିନ ବେଳା ଗୋଟେ କୋଉ ପ୍ରକାର ଗୋଟେ ଜଙ୍ଗଲି ଜନ୍ତୁ ଉଠେଇ ନେଇ ପଳେଇଲା। ଦୁଇଟା ଛେଳି ହେଲେ ବି ଧରିଗଲେ, ଲାଠି ବାଡ଼ି ସବୁ ଧରି ଯାଇ ଗୋଡ଼େଇଲେ, ଦୁଇଟା ଛେଳି ମିଳିଗଲେ, ଗୋଟେ ଛେଳି ମିଳିଲାନି କି ସେ ଜନ୍ତୁ ଗୁଡ଼ାକ ମଧ୍ୟ ମିଳିଲେନି।
ଏତେ ବଡ ପାହାଡ଼ ନା, କୋଉଠି ନେଇ ଯାଇଥିବେ ବୋଧେ ଆଉ।
ହୁଁ। ଦିନ ବେଳା ଯଦି ଏମିତି ଜନ୍ତୁମାନେ ଆଟାକ୍ କରୁଛନ୍ତି ମାନେ ରାତିରେ କ'ଣ ନ ହବ।
ହୁଁ।
ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସରେଇବା। ଆଉ ଅନ୍ଧାରେ ଏମିତି ଧୁଆଁଳିଆ ପାଗରେ ମଧ୍ୟ କିଛି ଦୁଶିବନି। ଜନ୍ତୁ ଜନ୍ତା ପାଖରେ ଆସିଲେ ପୁଣି ଆମେ ଆମିଷ ଖାଉଛେ, ବାସ୍ନା ବାଜି ପାଖକୁ ପଳେଇ ଆସିଲେ ଆହୁରି ଅସୁବିଧା ହବ।
ହୁଁ। ହୁଁ।
ଜଲ୍ଦି ଖାଇବା, ସିଧା ଟେଣ୍ଟ ଭିତରେ ପଶିବା।
ହଉ, ସେମିତି କରିବା ଭାଇ।
ତ ବନ୍ଧୁଗଣ, ସବୁ କାମ ସରିଯାଇଛି, ବର୍ତ୍ତମାନ ରାତି ହେଇଯାଇଛି, ଶୋଇବା ଟାଇମ୍ ହେଇଗଲା। ବଢ଼ିଆ ଚିକେନ କଷା ତ ମଜା ଲାଗିଗଲା ଆଉ ନାଇଁ? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ପୁଣି ଥରେ ଆହୁରି ନୂଆ ନୂଆ ଏମିତି କଷିବା ଆଉ ନାଇଁ?
ଆଉ କ'ଣ କରିବା, ଆଉ ଶୋଇପଡ଼ିବା ଆଉ।
ଶୋଇପଡ଼ିବା, ବହୁତ ଟାୟାର୍ଡ ଲାଗିଲାଣି କାମ କରି କରି, ବହୁତ ଏକ୍ସପ୍ଲୋର କରି ଆଜି ବୁଲାବୁଲି ହେଇଯାଇଛି ଟିକେ, ନୂଆ ନୂଆ ଜାଗା ସବୁ ଗଲୁ, ବହୁତ ଗୁଡ଼ାଏ ଜାଗା ଖୋଜିଲୁ ମଧ୍ୟ। ଏବେ ଟିକେ ଶାନ୍ତିରେ ରେଷ୍ଟ କରିବା। ଆଉ ଯଦି କିଛି ରାତିରେ ଦୁଶେ ଦେଖେଇବୁ ଆପଣଙ୍କୁ। ଆଉ ସେ ଜନ୍ତୁଟା କ'ଣ ସେ କହୁଥିଲେ, କିଛି ଆବାଜ ଫାବାଜ ଯଦି ଶୁଭିଲା ବୋଲେ ଦେଖେଇବୁ କ'ଣ ହେଉଛି ଯଦି କ'ଣ ନାହିଁ। ଆଉ ବେଶୀ ଡର ଲାଗିଲେ ଗାଡ଼ି ଭିତରେ ପଶିବା କଥା ଆଉ। ସେତିକି ବର୍ତ୍ତମାନ ଟିକେ ଆରାମ କରି ଭଲରେ ଟିକେ କମ୍ଫର୍ଟେବଲି ଟେଣ୍ଟରେ ଶୋଇପଡ଼ିବା ଆଉ ନାଇଁ?
ସେମିତି ତ ଶୋଇପଡ଼ିବା। ଶୋଇବା ପଡ଼ିବା ପୂର୍ବରୁ ସମସ୍ତଙ୍କୁ କେମିତି ଭିଡ଼ିଓ ଲାଗିଲା ମତାମତ ଟିକେ ଦେବେ ଆଉ।
ନିଶ୍ଚୟ ଜଣାନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟର ଓପିନିଅନ୍ କହିବେ ନିଶ୍ଚୟ। ଆଉ ତ ଶୋଇପଡ଼ିବା।
ହଁ, ତ ବାଇ ବାଇ ଦୋସ୍ତ।
ଠିକ୍ ଅଛି।
ରାମ ରାମ, ଗୁଡ୍ ନାଇଟ୍।
ନୂଆ ଭିଡ଼ିଓରେ ମିଶିବା, ସେତିକି ପର୍ଯ୍ୟନ୍ତ ବାଇ ବାଇ, ଟାଟା। ବନ୍ଦ କରିଦିଅ ଭାଇ ଲାଇଟ୍।
ଏଇଟା ବନ୍ଦ କରିଦେବ।
ଏଇଟା ବେଡ୍ ଲାଇଟ୍ ଭଳିଆ ଥାଉ ଆଉ।
ହଁ, ଥାଉ, ରଖିଦିଅ। ବଢ଼ିଆ ଲାଗୁଛି ଭାଇ।
ହଁ ଭାଇ।
ପାହାଡ଼ ଉପରେ ଟିକେ ମଜା, ଟିକେ ନିହାରା ଟିକେ ଅଲଗା।
ହଁ।
ଶୋଇପଡ଼।
ହଉ।
ସକାଳକୁ ଆଉ ପୁଣି ପାହାନ୍ତିଆରେ ପଳେଇବାର ଅଛି ନା।
ହଁ ପରା।